ସେଫ୍ଟି ଆସୋସିଏସନ ତରଫରୁ ଆମର ଗର୍ବ ଓ ଗୌରବ ଆମ ଭାରତୀୟ ବୀର ଯବାନଙ୍କ ପରାକାଷ୍ଠା ଓ ଦେଶ ପାଇଁ ବଳିଦାନକୁ ସମ୍ମାନ ଜଣାଇ କୃତଜ୍ଞତା ଜ୍ଞାପନ କରିବାକୁ ଆଜି ଅପରାହ୍ନ 4ଟାରେ ଅନୁଗୁଳ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ତ୍ରୀରଙ୍ଗା ଶୋଭାଯାତ୍ରା କରିବା ସହ ଜଗନ୍ନାଥ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ଭାରତୀୟ ଆର୍ମି ଯବାନଙ୍କ ପାଇଁ ସୁସ୍ଥ ଶରୀର, ସୁରକ୍ଷା ଏବଂ ଦୀର୍ଘ ଜୀବନ କାମନା କରାଯାଇଥିଲା। ଆମେ ସାରା ବିଶ୍ୱକୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ସବୁବେଳେ ଆମ ସେନାଙ୍କ ସହ ଅଛୁ, ସବୁବେଳେ ସମର୍ଥନ ଜଣାଉଛୁ। ଜୟ ଯବାନ, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସେଫ୍ଟି ଆସୋସିଏସନର କର୍ମକର୍ତ୍ତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18।